ଜୁହାର, ଜୟ ମା ସମଲେଇ। ଏବେ ଆମେ ଚାଲନୁ ୟଶର ସ୍କୁଲକେ, ୟଶକେ ଛାଡ଼ବାର୍ ଲାଗି। ଦେଖିପାରୁଥିବେ, ଏଇଟା ଆମର ଗାଁ। ଆମର ଗାଁ ବହୁତ ସୁନ୍ଦର, ଏତେ ସୁନ୍ଦର ଲାଗ୍ସି ଆମର ଗାଁ, କହିଲେ ବି ନାଇଁ ସରେ। ଏବେ ଦେଖିପାରୁଥିବେ, ଏଇଟା ଆମର ସ୍କୁଲ। ଏବେ ଏଇଟା ଗୋଟେ ନୂଆ ସ୍କୁଲ ବନଲା, ଭାଙ୍ଗି ରୁଚି ଯାଇଛେ, ଫେର୍ ବନାମା ଏଥର। ସୁନ୍ଦର ଭାଇ ଦେଖିଲା ଆଉ ଚାଲ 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 ବୋଲଛି। ଏବେ ଭାଇ ଆସମା ଆମେ ଆମର ଛକକେ। ଏଇଟା ହେଲା ଟିଟଲାଗଡ଼ ରାସ୍ତା ଆଉ ଆମେ ଲେଫ୍ଟ କାଟିକି ଯିମୁ ବଡ଼ମାଲ। ଦେଖିପାରୁଥିବେ ଆମର ଜଙ୍ଗଲ। ଆମର ଗାଁ ଯେତେ ସୁନ୍ଦର ଲାଗ୍ସି, ତାରନୁ ଆଉ ବହୁତ ସୁନ୍ଦର ଆମର ଜଙ୍ଗଲ ଲାଗ୍ସି। ଟିଟଲାଗଡ଼ରୁ ବଲାଙ୍ଗୀର ରାସ୍ତା, ଗୋଇଲଭାଡ଼ି ଛକ, ଗୋଇଲଭାଡ଼ି ଜଙ୍ଗଲ କହେସନ୍ ଏଟାକେ। ଭୋଜି ଭାତି ଯିଏ କରବ, ଇନକେ ଆସିବେ, ବହୁତ ଭଲ ଲାଗ୍ସି। ଆମେ ଭାଇ ଆସିନୁ ବଡ଼ମାଲ। ଏଟା ହେଲା ଫାଣ୍ଡି ଛକ। ଫାଣ୍ଡି ଛକରୁ ଆମେ କାଟିଦେମୁ ଲେଫ୍ଟ, ବାବୁ ସ୍କୁଲ ରାସ୍ତା ଏଇଟା। ଏଟା ଦେଖିପାରୁଥିବେ ଆମର ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର ଆଉ ଏଇଟା ହେଲା ଦୁର୍ଗା ମା ମନ୍ଦିର। ସେ ହ୍ୱାଇଟଟା ବହୁତ ଭଲ ଲାଗ୍ସି। ଏବେ ରଥ ହେଇଥିଲା, ବହୁତ ଭିଡ଼ ହେଇଥିଲା। ଏବେ ଭାଇ ଆସିନୁ ଆମେ ବାବୁ ସ୍କୁଲ ପାଖକେ। ଏଟା ହେଲା ବାବୁ ସ୍କୁଲର ମେନ୍ ଗେଟ୍। ସ୍କୁଲକେ ଏଣ୍ଟ୍ରି କନୁ। ତ ମୁଇଁ ଟିକେ ହରବରରେ ଆବାର କାରଣ ହେଲା, ଆମେ ଆମର ଗାଁରୁ ଫ୍ୟାକ୍ଟ୍ରି ହେଲା 5 କିଲୋମିଟର। ତ ବାଇଚାନ୍ସ ରୋଡ଼ ରାସ୍ତାରେ କାଣା ସୁବିଧା ଅସୁବିଧା ବୋଲିକି ଟିକେ ଆଗରୁ ଭାଗି ଆସୁ, 20 ମିନିଟ୍ ଆଗରୁ। ତ ଆମେ ଗୋଟେ ଗୋଟେ ଆସିଲେନ। ଏବେ ଆମେ ୟଶକେ ଛାଡ଼ିଦେମା। ୟଶ ବାବୁ ଉତରିଲେ, ତାଙ୍କର ବେଗ୍ ଧରଲେ। ଆଉ ତାଙ୍କେ ମୁଇଁ କହୁଛେଁ, ସବୁ ଟିଫିନ୍ ଖତମ କରବ ଆଉ ପାଣି ସବ୍ ଫିନିଶ୍ କରବ। ସେ ଓକେ ଓକେ କରୁଛେ। ୟଶ ବାବୁ ଚାଲିଲେ। ଓକେ ବେଟା, ବାଏ ବାଏ। ୟଶକେ ଛାଡ଼ିଲା ପରେ ଆମେ ଚାଲନୁ ବଡ଼ମାଲ ଷ୍ଟେସନ ଆଡ଼େ। ଜଣେକେ ଭେଟବାର ଥିଲା, ତ ଭାଗି ଆସିଲୁ ବଡ଼ମାଲ ଷ୍ଟେସନ। ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ଦିଶୁଛି ଆମର ବଡ଼ମାଲ ଷ୍ଟେସନ। ଷ୍ଟେସନ ଭିତରକେ ଆମେ ଗନୁ, ଦେଖନୁ ଷ୍ଟେସନରେ ସେ ଲୋକଟା ନାଇଁ ଥାଇ। ତ ଫୋନ୍ କନି, ତ ସେ ବେଲେ ଆମେ ବାହାରି ଆସିନି ନ। ତ ଫିର୍ ଗୋ ବ୍ୟାକ୍ ଟିଫିନ୍ ଖାଇବା ଲାଗି। ଏବେ ଭାଇ ଆସିଛୁ ଆମେ ଦୋସା ନେଇକି। ଏଇଟା ହେଲା ଆମର ସିଂ ବାବୁର ଦୋସା। ଦୋସା ଦୁଇଟା ବନାନୁ। କାଣାକି ଦୁଇଟା ବନାନୁ ହେଲେ ରାହୁଲ ସକାଳୁ ଖାଇକିରି ଆସିଥିଲା, ବାକି ଫେର୍ ବି ଖାଇମି ଖାଇମି ହଉତା ବେଲେ ଦୁଇଟା କରାହେଲା। ତପସି ଛକର ବରଗଛ ତଲେ ସିଂ ବାବୁର ହୋଟେଲ ଅଛି ଆଉ ଇନ ମସ୍ତ ଦୋସା ବନସି। ଆପଣମାନେ ଥରେ ଖାଇ ଆସୁନ୍, ବହୁତ ଭଲ ଲାଗ୍ବା। ଦୋସା ତ ଏକ ନମ୍ବର ବନଉଥିଲେ, ବନାଲେ ବି। ଗୋଟେ ଏକ ନମ୍ବର ହେଲା, ମୋତେ ଦେଇଦେଲେ, ଆଉ ଗୋଟେ ଦେଲେ ଲଟକେଇ। ଲଟକେଇଲାଟା ତ ରାହୁଲ କେ ଖାଇବା। ଏଟା ତ ମୁଇଁ କାଁ ଖାନେ କାଁ ହେଲା, ସେ ଘରୁ ଖାଇକି ଦେଇଥା, ଫେର୍ ଖାଇମି ଖାଇମି ବୋଲତା। ଏବେ ଭାଇ ଆସୁନ ଆମେ ସଇଁତଳା ନବୀନ ଛକରୁ ଲେଫ୍ଟ କାଟନୁ, ବ୍ଲକ ଛକକେ ଗନୁ। କାଁ ହେଲା ଯେ ବ୍ଲକରେ ଆମର ଟିକେ କାମ ଥିଲା, ତ ବ୍ଲକକେ ଏବେ ଯିମା। ବ୍ଲକକେ ଆସ୍ନୁ। ବ୍ଲକକେ ଆସିଲା ପରେ କାମ ଦାମ ସରାଲା ପରେ ବ୍ଲକରେ ଟିକେ ଅଟକିଥିନୁ ଆଉ ବର୍ଷା ଧରକୁଟ ହଉଥାଏ ପୁରା। ଘରକେ ପଚରାନି, ଘରେ ବୋଇଲେ ବର୍ଷା ନାଇଁ ହେବାର। ବାକି ମତେ ବହୁତ ଖରାପ ଲାଗଲା ଯେ ସଇଁତଲାରେ ଗୋଟେ ଘଣ୍ଟା ବର୍ଷା ହେଲା, ଆମର ଗୋଲବାଡ଼ି ସାଇଡ୍ ବର୍ଷା ଏକା ନାଇଁ ହୁଏ। ଆପଣମାନେ ଭାବି ପାରୁଥିବେ ଆମର ଗାଁରେ ବର୍ଷା କାଁ ହେଲା। ଆରେ ଭାଇ ଆସୁନ ଆମେ ସଇଁତଳା ଟାଉନକେ। ଆରେ ବାପରେ, ଏଇଟା ସଇଁତଳା ଟାଉନ କି ମହାନଦୀ ଏ? ଟିକେ ସୁବିଧା କରବା କଥା ରୋଡ ରାସ୍ତା। ଆଜି ଜଣଙ୍କର ବର୍ଥଡେ ଅଛି, ମୋର ବୁହେନ ଗୋଟେକର, ତ ତାର ଲାଗି ଗିଫ୍ଟ ଆଣିଛୁ। ଦୋକାନର ନାଁ ହେଲା ମୋହିତ ଦୋକାନ। ଆପଣ ଦେଖିପାରୁଥିବେ, ଦାଦା ବହୁତ ବଢ଼ିଆ ଡିସକାଉଣ୍ଟରେ ସାମାନ ଦେସନ୍। ଗିଫ୍ଟଟା ଏବେ ପ୍ୟାକିଂ କରାହେଲା ଆଉ ସାମାନ ଦେଖିପାରୁଥିବେ, ବହୁତ ଗିଫ୍ଟେଡ ସାମାନ ବହୁତ ଅଛି। ଆପଣ ବି ଆସୁନ୍ ସଇଁତଳା ମୋହିତ ଦୋକାନକେ, ସାମାନ ନଉ। ଦାଦା ଡିସକାଉଣ୍ଟ ମସ୍ତ ଲଗାଉଛନ୍। ଗିଫ୍ଟ ହେଇଗଲା। ଏବେ ଆମେ ଯିମା ଘରକେ। ଘରକେ ଆସିଲା ବେଲେ ଆମ ବରଗଡ଼ ଆସମୁ। ଏଇଟା ହେଲା ଆମର ହାଇସ୍କୁଲ। ଏ ହାଇସ୍କୁଲରେ ମୁଇଁ ପଢ଼ୁଥିଲି। ଏଇଟା ପଢ଼ିକରି ଏକା ମୁଇଁ ଏଡ଼େ ବଡ଼ ଲୋକ ହେଇଛେ। ବଡ଼ ଲୋକ ବୋଲେ ଧନୀ ନି ହେବାର, ବଡ଼ ହେଇଛେ। ଏଇଟା ହେଲା ଆଉଟ ଗେଟ୍ ଆଉ ଏଇଟା ହେଲା କୋଚିଂ ସେଣ୍ଟର। ଏବେ ଭାଇ ଆସୁନ ଆମର ଗାଁ। ଆମର ଗାଁ ଏତେ ସୁନ୍ଦର ଲାଗ୍ସି ଆପଣଙ୍କୁ।
नहीं, अभी और सुनिए।
ଆଗରୁ ବି କହିଥିଲି, ବର୍ଷା ଦିନେ ଯେ ଆମର ଗାଁକେ ଆସିଛି, ସେ ଭୁଲି ନି ପାରେ। ତ ଏବେ ଘରୁ
नहीं, झूठ बोल रहा है।
ଡ୍ରେସ୍ ଚେଞ୍ଜ କରିକି ଯିମା ବର୍ଥଡେ ସେଲିବ୍ରେସନ କରି। ଏବେ ଆସିଗନୁ ଆମେ ବର୍ଥଡେ ସେଲିବ୍ରେସନ କରି। ଅଲିସା ବହେନର ବର୍ଥଡେ, ହ୍ୟାପି ବର୍ଥଡେ ବହେନ। ଖୁସି ହେଇଯାଉଛି ଅଲିସା। ଏବେ ଗିଫ୍ଟ ମାନେ ଯିଏ ଯିଏ ଆଣିଥିଲେ ଦେଇଦେଲେ। ଓହୋ, ୟସ୍ ବାବୁ, ୟସ୍ ବାବୁ ଗିଫ୍ଟ, ଯେନ୍ ଗିଫ୍ଟ ଆମେ ଆଣି ଯାଇଥିଲୁ, ଏଇଟା ହେଲା ସେ ଗିଫ୍ଟ ଅଲିସାକେ ଦିଆହେଲା। ଅଲିସା ଗିଫ୍ଟ କେ ଧରିଲା ବେଳେ ତାର ଫୁଲ କେ ଘିଚି ଦଉଛି। ୟସ୍ ହସୁଛି, ତାର ଦାନ୍ତ ଦୁଇଟା ତ। ଓ ଲିଲୁ ମାମୁଁ, ଏଟା ଗୁଲୁ ମୁଲୁ ମାମୁଁ ପରେ। ଏ ମାମୁଁ ଗୋଟେ ଛୁଆ ବୁଧିଆଟା। ଦେଖ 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 ଦେଖ, ମୁଁ କହୁଛେ
लोग कहां से आते हैं?
ନା, ଛୁଆ ମାନର ସାଙ୍ଗେ ଖେଲବା ତାଙ୍କର ବୁଦ୍ଧି ଆଜି ଦିନ ତକ ନେଇଗଲା। ଏବେ ବର୍ଥଡେର ପାର୍ଟି ଷ୍ଟାର୍ଟ। ସବେ ଖାଇକରି ଛୋଟ ନନୀକେ ଟିକେ ଦେଖୁନ୍। ଓ ହ୍ୟାଲୋ ନନୀ, ତାର କ୍ୟୁଟ୍ ହସି, ଆରେ
Oh my God!
ବାପରେ, ମସ୍ତ। Okay, thank you.